ଶାନ୍ତି କିଭଳି ଫେରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଲୋଚନା ମାଧ୍ୟମରେ ଗୋଟିଏ ନିଷ୍କର୍ଷରେ ସମସ୍ତେ ପହଞ୍ଚି ପାରିବେ କି? ନେତାଜୀ ଅଭିନନ୍ଦନ ଆମ ସହିତ ସାମିଲ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଗୋଟିଏ ନିର୍ଣ୍ଣାୟକ ଭୂମିକା ଯେତେବେଳେ ଆମେ ସମସ୍ତେ ଅପେକ୍ଷା କରୁଛେ, ସେତେବେଳେ ଫ୍ରାନ୍ସ ରାଷ୍ଟ୍ରପତିଙ୍କର ଯେଉଁ ବୟାନ ଆସିଥିଲା ଯେ ଆଗକୁ ଆହୁରି ଖରାପ ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଜେଲେନ୍ସ୍କି ଚାହୁଁଛନ୍ତି ପୁତିନଙ୍କ ସହିତ ସାମ୍ନାସାମ୍ନି ବସି ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ, ଆମେ ଅନୁମାନ କ'ଣ କରିବା ଯେ ଗୋଟିଏ ବିଶ୍ୱ ସମୁଦାୟରେ ଶାନ୍ତି ସୃଷ୍ଟି ହେବା ପାଇଁ ଆହୁରି ସମୟ ଲାଗିବ ନା ଆଲୋଚନା ମାଧ୍ୟମରେ ଆମେ ଗୋଟିଏ ସଫଳତା ପାଇପାରିବା?
ଯୁଦ୍ଧ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। ଗୋଟିଏ କଥା, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ରୁଷର ସାମରିକ ସାମର୍ଥ୍ୟ ଏବଂ ପରାକ୍ରମ ଆଗରେ ୟୁକ୍ରେନର କୌଣସି ସାମରିକ ସାମର୍ଥ୍ୟ ତୁଳନୀୟ ନୁହେଁ ବୋଲି ସମସ୍ତେ ଅନୁମାନ କରୁଥିଲେ ଏବଂ ଯୁଦ୍ଧ ଖୁବ ଶୀଘ୍ର ଶେଷ ହେଇଯିବ ବୋଲି ଭାବୁଥିଲେ। କିନ୍ତୁ ଯେଉଁଭଳି ଢଙ୍ଗରେ ୟୁକ୍ରେନ ପ୍ରତିରୋଧ କରୁଛି ରୁଷ ସେନାର ଏବଂ ରୁଷ ସାମରିକ ସାମର୍ଥ୍ୟର, ତାର ଏଇଟା ଗୋଟେ ନୂଆ ନଜିର ସୃଷ୍ଟି କରିଛି। ଏବଂ ଯୁଦ୍ଧର 8 ଦିନ ପରେ ମଧ୍ୟ ରୁଷ ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନକୁ ନିଜ ଅକ୍ତିଆରକୁ ଆଣିପାରି ନାହିଁ। ଅବଶ୍ୟ କିଛି ସହର ବର୍ତ୍ତମାନ ରୁଷ ଅକ୍ତିଆରରେ ଅଛି, ରୁଷ କବଳରେ ଅଛି। କିନ୍ତୁ ରୁଷ ମଧ୍ୟ ଏ ପ୍ରକାର ଅନୁମାନ ଲଗେଇ ନଥିଲା ଯେ ୟୁକ୍ରେନ ପକ୍ଷରୁ ଏଭଳି ପ୍ରତିରୋଧ ହବ, ଯୋଉଠି ତାଙ୍କ ରାଷ୍ଟ୍ରପତି ନିଜେ ଯୁଦ୍ଧ ଭୂଇଁରେ ଲଢୁଛନ୍ତି, ୟୁକ୍ରେନର ଜନସାଧାରଣ ନାଗରିକ ମାନେ ନିଜେ ଅସ୍ତ୍ର ଶସ୍ତ୍ର ଧରି ଲଢୁଛନ୍ତି ଏବଂ ବିନା କୌଣସି ଅନ୍ୟ ବାହ୍ୟ ଶକ୍ତିର ବିନା ସାହାଯ୍ୟରେ ଯେ ସେମାନେ ଏ ପ୍ରକାର ଲଢେଇ କରିପାରୁଛନ୍ତି। ତେଣୁ ଆଗକୁ ମୁଁ ଭାବୁଛି ଗୋଟେ ଦୁଇଟି, ଆପଣଙ୍କର ଯୋଉ ପ୍ରଶ୍ନର ଦ୍ୱିତୀୟ ଦିଗଟି ହେଉଛି, ପୁଟିନ ଯେକୌଣସି ପ୍ରକାରେ ୟୁକ୍ରେନ ଦଖଲ କରିବା ଚାହାନ୍ତି। ତେଣୁ ଶାନ୍ତି କଥାବାର୍ତ୍ତା, ଆପୋଷ ବୁଝାମଣା ବା କୌଣସି ପ୍ରକାର ଆଲୋଚନା ପାଇଁ ପୁଟିନ ପ୍ରସ୍ତୁତ ନୁହନ୍ତି ମାନସିକ ସ୍ତରରେ। ପୁଟିନଙ୍କର ଏକମାତ୍ର ଲକ୍ଷ୍ୟ, ସେ ଯେକୌଣସି ଢଙ୍ଗରେ ହଉନା କାହିଁକି ସେ ୟୁକ୍ରେନ ଦଖଲ କରିବେ। ତେଣୁ ମତେ ଲାଗୁନି ଯେ ଏଇ ଯୋଉ ଯୁଦ୍ଧର ନିଷ୍କର୍ଷ କୌଣସି କଥାବାର୍ତ୍ତା ଜରିଆରେ ଆସିବ।
ଓକେ ସାର୍, ତାହେଲେ ଆମେ କହିପାରିବା ଯେ କିଭ୍ ସମ୍ପୂର୍ଣ୍ଣ ଭାବରେ ଦଖଲ ନ କରିବା ଯାଏଁ ରଷିଆ ଚୁପ୍ ବସିବ ନାହିଁ ଏବଂ ଏଇ ଭିତରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ୟୁକେର ଆଭିମୁଖ୍ୟ ଦେଖନ୍ତୁ, ଆମେରିକାର ଆଭିମୁଖ୍ୟ ଦେଖନ୍ତୁ, ପୁରା ୟୁରୋପ ଉପରେ ଯେତେବେଳେ ଏକ ବଡ଼ ଧରଣର ବିପଦ ସୃଷ୍ଟି ହେଉଛି, ସେତେବେଳେ ଅନ୍ୟ ରାଷ୍ଟ୍ରମାନଙ୍କର ଭୂମିକା କେବଳ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିଛି। ଧମକ ଦେବା ବା ଗୋଟେ ଇନକ୍ୱାରି କରିବା ବା ଭୋଟିଂ ଏଇଭଳିଆ ଦିଗ ଗୁଡ଼ିକରେ ରହିଛି, କିନ୍ତୁ ଲଢୁଛି ୟୁକ୍ରେନ। ଜେଲେନ୍ସ୍କିଙ୍କ ଆହ୍ୱାନ ପୁତିନଙ୍କ ଉପରେ କିଛି ପ୍ରଭାବ ପକାଇବ କି ନା ଏକ ୟୁରୋପ ଉପରେ ଏକ ବଡ଼ ସଙ୍କଟ ସୃଷ୍ଟି ହେବା ପାଇଁ ଯାଉଛି?
ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ରାଜନୀତି ଏକ ବହୁତ ବଡ ଧରଣର ସଙ୍କଟ ଆଡକୁ ମୁହାଁଉଛି। କାରଣ ପୁଟିନ ଚାହାନ୍ତି ଜେଲେନ୍ସ୍କିକୁ ବିତାଡ଼ିତ କରି ତାଙ୍କ ସ୍ଥାନରେ ଗୋଟେ ଜଣେ କଣ୍ଢେଇକୁ ବସେଇବେ, ଯିଏ ତାଙ୍କ କଥାରେ ଉଠ ବସ ହେବ, ତାଙ୍କ କଥାରେ ୟୁକ୍ରେନ ପରିଚାଳିତ ହେବ। ୟୁକ୍ରେନ ଏକ ପ୍ରକାର ରାଜନୈତିକ ଦୃଷ୍ଟିକୋଣରୁ ରୁଷର ସମ୍ପୂର୍ଣ୍ଣ ଭାବରେ ପରାଭୂତ ହେଇକି ରହିବ, ରୁଷ କବଳରେ, ରୁଷ ଅକ୍ତିଆରରେ ରହିବ। ତେଣୁ ଜେଲେନ୍ସ୍କିକୁ ସିଏ କେବେ ହେଲେ ରାଷ୍ଟ୍ରପତି ଭାବରେ ଜାରି ରହିବା ପାଇଁ ଦେବେ ନାହିଁ। ତେଣୁ କୌଣସି କଥାବାର୍ତ୍ତା, ଯୋଉ ଆପଣ ଯୋଉ କହୁଥିଲେ ଫ୍ରାନ୍ସ ରାଷ୍ଟ୍ରପତି କଥାବାର୍ତ୍ତା ହେଲେ 90 ମିନିଟ, 90 ମିନିଟ କଥାବାର୍ତ୍ତାର ବି କୌଣସି ନିଷ୍କର୍ଷ ବାହାରିଲେ, ସେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ପୁଟିନ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ପୁଟିନଙ୍କର ଏକମାତ୍ର ଲକ୍ଷ୍ୟ ଯେ ଯୋଉ ପୂର୍ବ ଯୋଉ ରୁଷ ସାମ୍ରାଜ୍ୟ ଥିଲା, ଏଇଟା ଗୋଟେ ତାଙ୍କର ଗୋଟେ ବହୁ ସୁଦୂର ପ୍ରସାରୀ ଯୋଜନାର ଏକ ସୁଚିନ୍ତିତ ପଦକ୍ଷେପ ଯେ ୟୁକ୍ରେନକୁ ସେ ପ୍ରଥମେ ଦଖଲ କରିବେ, ଧୀରେ ଧୀରେ ଅନ୍ୟ ବେଲାରୁଷ, ମଲଡୋଭା ଯୋଉଟା ଆପଣ କହୁଥିଲେ, ସେଇ ଦିଗରେ ସେ ଅଗ୍ରସର ହେବେ। ଯେ ପୂର୍ବ ଯୋଉ ସୋଭିଏତ ୟୁନିୟନ ସାମ୍ରାଜ୍ୟର ପୁନଃ ପ୍ରତିଷ୍ଠା କରିବା ହଉଛି ଭ୍ଲାଦିମିର ପୁଟିନଙ୍କର ଏକମାତ୍ର ଲକ୍ଷ୍ୟ ଏବଂ ସେ ଦିଗରେ ସେ ଅଗ୍ରସର ହେଉଛନ୍ତି। ମୁଁ ଭାବୁନି ସେ କୌଣସି ପ୍ରକାର କଥାବାର୍ତ୍ତା ବୁଝାମଣାରେ ସେ ମାନି ନେବେ ବୋଲି।
ଆପଣଙ୍କୁ ଲାଗୁଛି ଏସବୁ ଭିତରେ ନାଟୋ ପୁରା ଚୁପ୍ ରହିବ ସାର୍?
ନାଟୋ ଚୁପ୍ ରହିବା କଥା ନୁହେଁ, କାରଣ ଏଇ ଯୋଉ ଆଜିର ଏଇ ଯୋଉ ପରିସ୍ଥିତି, ଏ ନାଟୋର ବିସ୍ତାରବାଦୀ ନୀତିର ବି ଗୋଟେ ପ୍ରକାର ଫଳାଫଳ ବୋଲି ଆମେ କହିପାରିବା। ସେମାନେ ଆର୍ଥିକ ସହାୟତା ଦଉଛନ୍ତି, ସାମରିକ ସହାୟତା ଯୋଗାଇ ଦଉଛନ୍ତି, କିନ୍ତୁ ସିଧାସଳଖ ଯୁଦ୍ଧ ଭୂଇଁରେ ଓହ୍ଲଉନାହାନ୍ତି। ଯଦି କୌଣସି ପ୍ରକାର ଦୁର୍ଘଟଣା ବଶତଃ ରୁଷର ମିସାଇଲ ବା ବୋମା ଅନ୍ୟ କୌଣସି ଦେଶରେ ପଡେ, ତାହେଲେ ନିଶ୍ଚିତ ଭାବରେ ଏକ ଆଣବିକ ଯୁଦ୍ଧ ଆଡକୁ ମୁହାଁଇବ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହବାରୁ କେହି ରୋକି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ଯୁଦ୍ଧ ହଉଛି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏବଂ ନାଟୋ, ଆମେରିକା ନିରବ ଦ୍ରଷ୍ଟା ସାଜିଛନ୍ତି ଏବଂ ଏକ ପ୍ରକାରେ ଏଇଟା ନାଟୋର ଆଧିପତ୍ୟ ଏବଂ ଆମେରିକାର ଯୋଉ ଏକାଧିପତ୍ୟକୁ ଚ୍ୟାଲେଞ୍ଜ କରୁଛି।
ନାଟୋରେ ଯେଉଁମାନେ ସଦସ୍ୟ ରାଷ୍ଟ୍ର ନୁହନ୍ତି, ସେମାନେ ତାକୁ କୌଣସି ପ୍ରକାର ସହଯୋଗ କରିବେ ନାହିଁ। ଏ ଯେଉଁ ଦିଗ ବା ଏ ଯେଉଁ ଯୁକ୍ତି ସହିତ ସମସ୍ତ ଆଭିମୁଖ୍ୟକୁ ରଖାଯାଉଛି ଏବଂ ଯେତେବେଳେ ୟୁକ୍ରେନ୍ ନାଟୋ ଆଡ଼କୁ ଢଳୁଥିଲା ଏବଂ ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ପ୍ରକରଣଟି ଆରମ୍ଭ ହୋଇଛି, ୟୁକ୍ରେନ୍ ବର୍ତ୍ତମାନ କୌଣସି ପଟର ନୁହଁ। ଇଏ ଗୋଟିଏ ଦିଗ, କେମିତି ଆପଣ ଜଣଙ୍କର ହାତ ଧରିବେ, ଶେଷ ମୁହୂର୍ତ୍ତରେ ଛାଡ଼ିଦେବେ, ନାଟୋ ଦର୍ଶାଉଛି ଏବଂ ରଷିଆ ପ୍ରମାଣିତ କରୁଛି ଯେ ସେମାନେ ଆଧିପତ୍ୟ ଜାହିର କରିବାକୁ ଚାହିଁଲେ ଯେକୌଣସି ରାଷ୍ଟ୍ରକୁ ଦଖଲ କରିପାରିବେ। ଅତୀତରେ ଉଦାହରଣ କ୍ରିମିଆ ମଧ୍ୟ ରହିଆସିଥିଲା।
ନିଶ୍ଚିତ ଭାବରେ ଠିକ କଥା କହିଛନ୍ତି। ପ୍ରଥମ କଥା, 2008ରେ ଜର୍ଜିଆ ଦଖଲ କଲା ରୁଷ, ସେତେବେଳେ ବି କଟକଣା ଜାରି ହେଲା, କିଛି ହେଲାନି। 2014ରେ କ୍ରିମିଆ ଦଖଲ କଲା, ସେତେବେଳେ ବି କଟକଣା ଜାରି ହେଲା, କିଛି ହେଲାନି। ତେଣୁ ଏଇ ଯୋଉ ଗୋଷ୍ଠୀ ରାଜନୀତି ଯେ ସେଥିରେ କୋଉଠି ନା କୋଉଠି ୟୁକ୍ରେନର ଭୁଲକୁ ବି ଅସ୍ୱୀକାର କରିହବନି। ସେମାନେ ନାଟୋର ସଦସ୍ୟଭୁକ୍ତ ହବା ପାଇଁ ଯୋଉ ଚାହିଁଲେ ବା ଯଦି ରୁଷ ନିଜ ପଡିଶାରେ କେବେ ହେଲେ ନାଟୋର ଉପସ୍ଥିତିକୁ ବରଦାସ୍ତ କରିବ ନାହିଁ। ତେଣୁ ମୂଳ କଥା ହଉଛି, ଏଇ ଯୋଉ ଶୀତଳ ଯୁଦ୍ଧ ସରିବା ପରର ଏତେ ବର୍ଷ ପରେ ମଧ୍ୟ ନାଟୋ କାହିଁକି ତିଷ୍ଠି ରହିଛି? ନାଟୋର ସଦସ୍ୟ ସଂଖ୍ୟା 16ରୁ ବଢିକି 30 କାହିଁକି ହେଲାଣି? ଏଇ ଯୋଉ ଗୋଟେ ଆଧିପତ୍ୟର ରାଜନୀତି, ଏଇ ଯୋଉ ଗୋଷ୍ଠୀ ବିବାଦର ରାଜନୀତି, କିଏ ବଡ, କାହାର ଆଧିପତ୍ୟ ରହିବ, ଇଏ ହଉଛି ଗୋଟେ ଅହଙ୍କାର ଆଧିପତ୍ୟର ଲଢେଇ, ଯେଉଁଥିରେ ୟୁକ୍ରେନ ଏଇ ଯୋଉ ନାଟୋ ଗୋଷ୍ଠୀଭୁକ୍ତ ହବାର ପରିଣାମ ଆଜି ଭୋଗୁଛି। ଆଉ ଆମେ ଦେଖୁଛେ ଏଇ ଯୋଉ ଯେ ଆ ପଟେ ରହିବି କି ତା ପଟେ ରହିବି, ଏଇ ଯୋଉ ଗୋଷ୍ଠୀ ବିବାଦ ବିଶ୍ୱ ରାଜନୀତିକୁ ଆଜି ଏଇ ସଙ୍କଟଜନକ ସ୍ଥିତିରେ ପହଞ୍ଚେଇ
ମାନେ ଏଇ ସପ୍ତାହର ଶେଷ ପର୍ଯ୍ୟାୟରେ ଯେତେବେଳେ ଆଉ ଗୋଟିଏ ରାଉଣ୍ଡ ଆଲୋଚନା ବା ତୃତୀୟ ପର୍ଯ୍ୟାୟ ଆଲୋଚନା ହେବ, ସେତେବେଳେ ୟୁକ୍ରେନର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିବ। ଅସ୍ତ୍ରବିରତିର ପରବର୍ତ୍ତୀ ଦିଗ ନିର୍ଭର କରୁଛି ୟୁକ୍ରେନର ଆଭିମୁଖ୍ୟ ଉପରେ, ରଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଜେଲେନ୍ସ୍କି କ'ଣ ମତ ରଖୁଛନ୍ତି ଏବଂ ଦ୍ୱିପାକ୍ଷିକ ଆଲୋଚନାରୁ କିଛି ନିଷ୍କର୍ଷ ବାହାରୁଛି କି ନାହିଁ, ତା ଉପରେ ନଜର ରହିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।